Vande Mataram family, again welcome back to your learning channel TSP Learners। ଆଜି ମୁଁ ପୁଣି ଥରେ ନେଇ ଆସିଛି ଫନି ପଜଲର କ୍ୱେଶ୍ଚନ୍। ଯେମିତିକି ମୁଁ ଆଗରୁ ବି ଦୁଇଟି ଫନି ପଜଲର ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିବାକୁ ଇଚ୍ଛୁକ, ତାହେଲେ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ଏଥିସହିତ ଆଗରୁ ବି ମଧ୍ୟ ମୁଁ କହିସାରିଛି ଯେ ଏହି ପଜଲ ଗୁଡ଼ିକ ଆପଣଙ୍କର ଲେଭେଲର ନୁହଁ। ଆପଣମାନେ ଆପଣଙ୍କର ଛୋଟିଆ ଭାଇ ଭଉଣୀ କି ଛୋଟିଆ ପୁଅ ଝିଅ କି ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରି ଆଶ୍ଚର୍ଯ୍ୟଚକିତ କରିଦେଇ ପାରିବେ। So family, without wasting our time, let's go to our puzzle. ନା ପ୍ରଥମ ପ୍ରଶ୍ନଟି ପଚାରିବେ କି 1 କେଜି ଲୁହା ଏବଂ 1 କେଜି କପା ମଧ୍ୟରେ କାହାର ଓଜନ ଅଧିକ? ସେ ଛୁଆଟା କ'ଣ ଭାବିବ ନା ଲୁହା ତ ଅଧିକା କ'ଣ ଓଜନିଆ ଅଟେ। ତ ସେ କହିଦେବ ନା 1 କେଜି ଲୁହା ଅଧିକ ଓଜନିଆ ଅଟେ, ଯାହାକି ଭୁଲ। ଯେମିତିକି ଆମେ ଆଗରୁ ବି ନେଇ ସାରିଛେ ଯେ ଲୁହା ମଧ୍ୟ 1 କେଜି ଆଉ କପା ମଧ୍ୟ 1 କେଜି, ତ ଦୁଇଟି ବସ୍ତୁଙ୍କର ଓଜନ ତ ସମାନ ହେଲା ନା? ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିବେ କି 3 ଗଦା ବାଲି ଆଉ 2 ଗଦା ବାଲି ମିଶି କେତେ ଗଦା ବାଲି ହେବ? ସେ କ'ଣ ଭାବିବ ନା 3 ଗଦା ବାଲି ଆଉ 2 ଗଦା ବାଲି ମିଶିଯିବେ, ମାନେ 3 + 2 5, ତ 5 ଗଦା ବାଲି ହେବ ବୋଲି ସେ କହିବ। କିନ୍ତୁ ହେବ ନାହିଁ। କେତେ ହେବ ନା 1 ଗଦା ବାଲି ହେବ। କେମିତି ନା 3 ଗଦା ବାଲି ଆଉ 2 ଗଦା ବାଲି ମିଶିଗଲେ ତ କେତେ ହେଲା ନା ଗୋଟିଏ ଗଦା ବାଲି ହେଲା। ତୃତୀୟ ପ୍ରଶ୍ନ ପଚାରିବେ କି ଗୋଟିଏ କୂପରେ ପାଞ୍ଚଟି ବେଙ୍ଗ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇଟି ବେଙ୍ଗ ମରିଗଲେ, ତ କୂପରେ ଆଉ କେତୋଟି ବେଙ୍ଗ ରହିଲେ ବୋଲି ପଚାରିବେ। ସେ ଭାବିବ କି ଆରେ, କୂପରେ ପାଞ୍ଚଟି ବେଙ୍ଗ ଥିଲେ, ଦୁଇଟି ବେଙ୍ଗ ମରିଗଲେ, ମାନେ ବର୍ତ୍ତମାନ ରହିଲେ ଆଉ ତିନୋଟି ବେଙ୍ଗ, ଯାହାକି ଭୁଲ। ଆମର ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନରେ ଦେଇଛି ଯେ କୂପରେ କେତୋଟି ବେଙ୍ଗ ରହିଲେ। ଯେଉଁ ଦୁଇଟି ବେଙ୍ଗ ମରି ବି ଗଲେ, ସେମାନେ ବର୍ତ୍ତମାନ ବି କୂପରେ ଅଛନ୍ତି ନା? ତେଣୁ କୂପରେ ଯେଉଁ ବେଙ୍ଗ ସଂଖ୍ୟା ରହିବ ତାହା ହେଉଛି 5। ଏଥିସହିତ ଯାଉ ଯାଉ ଆପଣଙ୍କ ମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନଟି ହେଲା, 1 କେଜି ତେଲ ଆଉ 1 ଲିଟର ତେଲ ମଧ୍ୟରେ କାହାର ଓଜନ ଅଧିକ? ଓକେ, ତ କମେଣ୍ଟ ବକ୍ସରେ ଏହା ଲେଖିବେ। ଓକେ, ଏଥିସହିତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଲା, ଡିସଲାଇକ୍ ମଧ୍ୟ କରିପାରିବେ, କିନ୍ତୁ ଆପଣଙ୍କର ମତ ଏଠାରେ ଦେଇକି ଯାଆନ୍ତୁ।